ନମସ୍କାର, ମୁଇଁ ଆରୁଷି ନାୟକ। ମୁଇଁ ସୁଲସୁଲିଆ ହାଇସ୍କୁଲ ସୁଲସୁଲିଆରୁ ଆସିଛେଁ। ଗତ 2 ତାରିଖ ଆମେ ଏଇ ସାଇନିଂ ଷ୍ଟାର କ୍ୟାମ୍ପକୁ ଆସିଛୁଁ। ସାଇନିଂ ଷ୍ଟାର କ୍ୟାମ୍ପକେ ଆସିବାଟା ଗୋଟେ ସହଜ କଥା ନାଇଁ। ସେ ଯେନ୍ ଯେନ୍ ଷ୍ଟୁଡେଣ୍ଟ ମାନେ ଏହି ସାଇନିଂ ଷ୍ଟାରରେ ଉପକୃତ ହେଇପାରିଛନ୍, ସେମାନେ ଇନକେ ଆସିବାର ସୌଭାଗ୍ୟ ଅର୍ଜନ କରିପାରିଛନ୍। ସଥା ସାଇନିଂ ଷ୍ଟାରକେ ଆସିବାଟା ଗୋଟେ ସୌଭାଗ୍ୟ କଥା। ଆମେ ଯେତେବେଲେ ସ୍କୁଲରୁ ପଢସୁଁ କିମ୍ବା ଆମର୍ ଘରେ କିମ୍ବା ଆମେ ଟ୍ୟୁସନରୁ ବି ପଢସୁଁ, ଗୋଟେ ଜିନିଷ କି ଆମେ ଯଦି ଅଲଗା ଟିଚର ନୁ କଲେ ଆଉ ଟିକେ ଏକ୍ସଟ୍ରା ପାଇପାରସୁଁ। ଇନୁ ସେହି ଟପିକ ଉପରେ ବହୁତ ସଂଖ୍ୟାରେ ଟିଚର ଆମକୁ ତାଙ୍କର ଅଭିଜ୍ଞତାରୁ ଟ୍ରେନିଂ ଦେଇପାରିଛନ୍। ଆମର ଯେନ୍ ଯେନ୍ ମାଇନସ୍ ପଏଣ୍ଟ ରହୁଛେ, ସେଇଟା ମାନଙ୍କୁ ଆମକୁ ବୁଝେଇ ପାରୁଛନ୍। ତାପରେ ଆମେ ଆମର ଏକ୍ଜାମରେ ଯେନ୍ ଯେନ୍ଟା ଭୁଲ କରସୁଁ, ଯେନ୍ତା କି ଟାଇମ୍ ମ୍ୟାନେଜିଂ, ସେ ଜିନିଷ ଉପରେ ବି ଆମକୁ ଟ୍ରେନିଂ ଦେଇଛନ୍। ତାପରେ ଯେନ୍ତା ଆମର long question writing, short question writing, ଯେନ୍ ଯେନ୍ ପଏଣ୍ଟ କରିକିରି, ଯେନ୍ତା ଟ୍ରିକ୍ କରିକିରି ଆମେ ମନେ ରଖିପାରମୁ, ସେଟା ଜିନିଷ ଅତିଶୟ ସହଜରୁ ସହଜ କରି ଯେନ୍ତା ଆମେ ପାରମୁ, ସେ ଜିନିଷକେ ଆମକୁ ପଢେଇ ପାରିଛନ୍। ପଢା ବିଷୟ ଛଡା ଆମକୁ ଆଗକେ ଆଗକେ ଆଉ ବେଶୀ ବଢବାର୍ ଲାଗି ବହୁତ ହି ଟ୍ରେନିଂ ଦେଇ ପାରିଛନ୍, ବହୁତ ମୋଟିଭେସନ ଦେଇଛନ୍। ମୋଟିଭେସନ କହିଲେ ହେବା, ବହୁତ ହି ବହୁତ ଶିକ୍ଷାଦାନ ଦେଇପାରିଛନ୍। ଆମର ସାଙ୍ଗେ ପୁରା ଫ୍ରେଣ୍ଡଲି ହିସାବେ ବୁଝିଛନ୍, ଆମର ସାଙ୍ଗେ ବସିଛନ୍, ଆମକୁ ଡାଉଟ୍ କ୍ଲିୟର କରିଛନ୍। ବିଲକୁଲ ଯେତେ ଥର ପଚାରିଲେ ବି ଆମକୁ ରାଗ ନାହିଁ, ବହୁତ ହି ହାର୍ଟଫୁଲି ଆମର ସାଙ୍ଗେ ମିଶି ପାରିଛନ୍। ତାର ସାଙ୍ଗେ ଆମକୁ ପ୍ରକୃତିରେ ଗୋଟେ ଷ୍ଟାର, ଆମର ଭିତରର ଆଲୋକକେ ବାହାର କରାବାର ଚେଷ୍ଟା କରିଛନ୍। ତାର ସାଙ୍ଗେ ସେ ପଢା ଛଡା ଆମକୁ ୟୋଗା, ଆମର ମନର ଶାନ୍ତି, ଆମର ଯେନ୍ ଯେତେ ଟାୟାର୍ଡ ଫିଲ୍ କରୁଛୁଁ, ଯେତ୍କି ବି ଆମର ସେ ଷ୍ଟ୍ରେସ୍ କି ଅଛେ, ସବୁକେ ଦୂର କରବାର୍ ଲାଗି ଆମେ 2 ଦିନ ୟୋଗା କ୍ଲାସ ବି କରିଛୁଁ। ତାର ସାଙ୍ଗେ ଆମର ଖାଦ୍ୟପେୟ, ତାପରେ ରହିବାର ବନ୍ଦୋବସ୍ତ ବି ବହୁତ ହି ଭଲ ଅଛି। ସବକିରୁ ବଡ଼ ଜିନିଷ, ଆମେ ଇନୁ ଘରର ଫିଲିଂ କେ ଫିଲ୍ କରିପାରୁଛୁଁ। ଖାଇବାର ପିଇବାରଟା ବି ବହୁତ ଫ୍ରେଣ୍ଡଲି। ଆମକୁ ଯେନ୍ ଆମର ଘରେ ମା ନାଇଁ କହିବାର ଆଗରୁ ଖାଇବାଟା ଆନି ଦେସନ୍, ହେନ୍ତା ଇନୁ ଟିଚର ମାନେ ପୁରା ଆମକୁ ସେହି ଉପଲବ୍ଧ କରିପାରିଛନ୍। ତାର ସାଙ୍ଗେ ଇନୁ ରହିବାରଟା ବି ବହୁତ ହି ଭଲ ଥିଲା। ହଷ୍ଟେଲ ବି ବହୁତ ମସ୍ତ, ସବୁ ପୁରା ସଫା ସଫା, ବହୁତ ହି କ୍ଲିୟର ଲାଗଲା, ବହୁତ ହି ଖୁସି ଲାଗଲା ଇନକେ ଆସିକି।
ମୋର ନାମ ଲିସି ପ୍ରଧାନ। ମୁଁ ଗାନ୍ଧୀ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ କଲାପାଣି ସ୍କୁଲର ଛାତ୍ରୀ। ଦୀର୍ଘ 2 ତାରିଖରୁ 3 ଦିନ ଧରି କମଗାଁ +2 କଲେଜରେ ସାଇନିଂ ଷ୍ଟାର କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏହି କ୍ୟାମ୍ପ ଆମକୁ ବହୁତ ଭଲ ଲାଗିଲା। ଏହି କ୍ୟାମ୍ପରେ ଆମର ଡାଉଟ୍ ଗୁଡ଼ାକ ଯେଉଁ ରହିଯାଇଥିଲା ହାଫ୍ ଇୟର୍ଲି କୋର୍ସ ପର୍ଯ୍ୟନ୍ତ, ସେ ସବୁ ଅତି ସରଳ ଭାବରେ ଆମର ଯେଉଁ ରିସୋର୍ସ ପର୍ସନ ମାନେ ଅଛନ୍ତି, ସେମାନେ ଆମକୁ ବୁଝାଇଲେ। ଆଉ ଯେତେ ଗୁଡ଼ିଏ ଆମର ହାର୍ଡ ସ୍ପଟ୍ ମାନେ ଥିଲା, ସେଇ ସବୁ ଆମେ କ୍ଲିୟର ହେଇଛୁ। ବର୍ତ୍ତମାନ ଆମକୁ ଲାଗୁଛି ଯେ ଆମେ ହାଫ୍ ଇୟର୍ଲି କୋର୍ସ ପର୍ଯ୍ୟନ୍ତ କ୍ଲିୟର ହେଇପାରିଲୁ ଭଲ ଭାବରେ। ଏହି ସାଇନିଂ ଷ୍ଟାର କ୍ୟାମ୍ପରେ ରହିବାର ବ୍ୟବସ୍ଥା ବି ବହୁତ ବହୁତ ଭଲ ଥିଲା। ଖାଇବା ପିଇବାର ସୁବିଧା ବି ବହୁତ ଭଲ ଥିଲା। Thank so it is I think it is the best experience of my life. Thank you, Shining Star Camp Group. Thank you all the resource person and thank you the Kamgaon College also. Thank you.
ପରିଚୟ ଦେବେ ଆଜ୍ଞା?
ହଁ, ମୋର ନାଁ ହଉଛି ନାରାୟଣ ବିଶ୍ୱାଳ। ମୁଇଁ ଅଛି ସନ୍ନାପାଲି ହାଇସ୍କୁଲ ହେଡ଼ମାଷ୍ଟର। ଆଉ ଇ ସାଇନିଂ ଷ୍ଟାର କ୍ୟାମ୍ପକେ ମୁଇଁ ଗୋଟେ ମ୍ୟାଥମେଟିକ୍ସ ରିସୋର୍ସ ପର୍ସନ ହିସାବରେ ଆସିଛେ। ଆଉ 3 ଦିନର କ୍ୟାମ୍ପରେ ଛାତ୍ରଛାତ୍ରୀମାନେ ଯାହା ଯୋଗଦାନ କରିଥିଲେ, 144 ଜଣ ଛାତ୍ରଛାତ୍ରୀ, ତାଙ୍କୁ ଆମେ ଯେତେ ମାନେ ସମ୍ଭବ ହେଇପାରେ, ଯେତେ ବେଶୀ ସମ୍ଭବ ହେଇପାରେ, ତାଙ୍କର ବିଭିନ୍ନ ଡାଉଟ୍ କ୍ଲିୟର କରିକିରି ବିଭିନ୍ନ କ୍ଲାସ୍ ଗୁଡ଼ାକ ଆମେ 3 ଦିନ ଧରିକିରି ନେଇଛୁ।
ସାଇନିଂ ଷ୍ଟାରର ଉଦ୍ଦେଶ୍ୟ କାଣା ଆଜ୍ଞା?
ସାଇନିଂ ଷ୍ଟାରର ଉଦ୍ଦେଶ୍ୟ ହଉଛେ ମାନେ ଜିଲ୍ଲାର ସବୁ ବଛା ବଛା ପିଲାମାନଙ୍କୁ ନେଇକରି ତାଙ୍କର କେନ୍ତାକରି ବୋର୍ଡ ପରୀକ୍ଷାରେ ପରଫରମାନ୍ସ ବହୁତ ଭଲ ହେବା ଆଉ 90%ରୁ ଅଧିକ ମାର୍କ A1 ଗ୍ରେଡରେ କେନ୍ତାକରି ଆମର ବେଶୀରୁ ବେଶୀ ପିଲା ପାସ୍ କରିପାରିବେ, ସେଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତାର ବାହାରେ ଆମେ ତାଙ୍କର ମୋଟିଭେସନ ଲାଗି ବି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ତାଙ୍କର ମନୋବଳ କେନ୍ତାକରି ବୃଦ୍ଧି ପାଇବା ଆଉ ମାନେ ତାଙ୍କର ଗାର୍ଡିଆନ ମାନେ କେନ୍ତାକରି ସଚେତନ ହେଇକରି ପିଲାମାନଙ୍କୁ ଠିକ ଭାବରେ ମାନେ ତାଙ୍କର ଯେତିକି ଦକ୍ଷତା ଅଛି, ଦକ୍ଷତାର ସମ୍ପୂର୍ଣ୍ଣ ବିକାଶ କରିପାରିବେ, ସେଥିର୍ଲାଗି ବି ଆମର ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଥାଇକିରି ସେଥିରେ ପ୍ରୋତ୍ସାହିତ କରାହେଇଛି।
ଆଗାମୀ ଭବିଷ୍ୟତ ପିଢ଼ିଙ୍କୁ କାଣା ବାର୍ତ୍ତା ଦେବା?
ଭବିଷ୍ୟତ ପିଢ଼ିଙ୍କୁ ଆମେ ବାର୍ତ୍ତା ଦେମୁ ଯେ ସେମାନେ କଠିନ ପରିଶ୍ରମ ହଉଛେ ସଫଳତାର ମୂଳ ମନ୍ତ୍ର ଏବଂ ଆମର ସମସ୍ତଙ୍କର ଗୋଟେ ସହଯୋଗ ସହଭାଗିତା ଥାଇକିରି ସମସ୍ତ ଆମର ଯାହା ଉତ୍ସ ଅଛି, ରିସୋର୍ସ ଯାହା ଅଛି, ସବୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କର୍ମା, ତାହେଲେ ନିଶ୍ଚିତ ଭାବରେ ଛୁଆମାନଙ୍କର ପରଫରମାନ୍ସରେ, ଛାତ୍ରଛାତ୍ରୀମାନଙ୍କର ପରଫରମାନ୍ସରେ ମାନେ ବହୁତ ଉନ୍ନତି ସାଧନ ହେଇପାରବାର ସାଙ୍ଗେ ସାଙ୍ଗେ ସେମାନେ ଜଣେ ଜଣେ ଭଲ ନାଗରିକ ଭାବରେ ବି ସମାଜରେ ପ୍ରତିଷ୍ଠିତ ହେଇକରି ସମାଜକେ ଦିଗ୍ଦର୍ଶନ ଦେଇକରି ସେବା କରିପାରିବେ।
ମୁଇଁ ବରଗଡ଼ର ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଧୀରଜ କୁମାର ପଟ୍ଟନାୟକ। ଏଇ ଯେନ୍ ଆମର ସାଇନିଂ ଷ୍ଟାର କାର୍ଯ୍ୟକ୍ରମ ଚାଲିଛି 3 ଦିନ ଧରିକରି, 2 ତାରିଖରୁ ଆରମ୍ଭ ହେଇଛି, ନଭେମ୍ବର 2ରୁ, ଆଉ 3 ତାରିଖ, 4 ତାରିଖ 3 ଦିନ ବ୍ୟାପୀ କମଗାଁ ହାୟର ସେକେଣ୍ଡାରୀ ସ୍କୁଲରେ ହେଇଛେ। ଏଇଟା ଆମର ବରଗଡ଼ର ଯେନ୍ DO ଅଛନ୍ ଜ୍ୟୋତିକାନ୍ତ ସାହୁ ସାର୍ଙ୍କ, ତାଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମଟା ହେଇଛେ। ପ୍ରଥମ ଦିନ 2 ତାରିଖ ଦିନ ଆମର ସମ୍ମାନିତ ଅତିଥି ଭାବେ ବରଗଡ଼ର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମଧୁଛନ୍ଦା ସାହୁ ମ୍ୟାଡ଼ାମ ଆସିଥିଲେ। ଆଉ ଏଇଟା ଆଜି ଉଦଯାପନୀ ଉତ୍ସବ ହେଉଛି। ଏଥିରେ ଆମେ ମୁଖ୍ୟ ସମ୍ମାନିତ ଅତିଥି ଭାବେ ଆମ ପୂର୍ବତନ DO Mitrabhanu କଚ୍ଛପ ସାର୍ଙ୍କୁ ଆମନ୍ତ୍ରିତ କରାଯାଇଛି। ଆଉ ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ୟୁନିକ୍ କାର୍ଯ୍ୟକ୍ରମ, ଯେଥିରେ କି ଆମେ ଡିଷ୍ଟ୍ରିକ୍ଟ ସାରା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଚୟନ କରିକିରି 3 ଦିନ ଧରି ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରିଥାଉ। ଆଉ ସେମାନଙ୍କର ଯାହା ହାର୍ଟସ୍ପଟ୍ କ୍ଲିୟର କରିବା ସାଙ୍ଗେ ସାଙ୍ଗେ କେମିତି ଗୋଟେ ସୁନାଗରିକ ହେବେ, ସେଥିପ୍ରତି ବହୁତ ଯତ୍ନବାନ ହେଇପାରିବେ, ତାର ସବୁ ଏଥିରେ ବ୍ୟବସ୍ଥା କରାଯାଇଥାଏ। ଯୋଗା କ୍ଲାସ୍ କରାଯାଇଥାଏ, ମୋଟିଭେସନ କ୍ଲାସ୍ କରାଯାଇଥାଏ, ଆଉ ସନ୍ଧ୍ୟା ସମୟରେ କିଛି କିଛି କଲଚରାଲ ପ୍ରୋଗ୍ରାମ ବି ରଖାଯାଇଥାଏ। ତାର ଦ୍ୱିତୀୟ ଦିନ ଆମେ ଆମର ହାସ୍ୟ କବି ଦେବେନ୍ଦ୍ର ସାର୍ଙ୍କୁ ଆଉ ଶିଶିର ସାର୍ଙ୍କୁ ଆମନ୍ତ୍ରଣ କରିଥିଲୁ। ଆଉ ଆମର ଯେଉଁ ପାର୍ବତୀଗିରି ଓମେନ୍ସ କଲେଜର ମିଶ୍ର ମ୍ୟାଡ଼ାମ ଅଛନ୍ତି, ସିଏ ବି ମୋଟିଭେସନାଲ କ୍ଲାସ୍ ନେଇଥିଲେ। ଏପରି ଭାବେ 3 ଦିନ ଦେଖି ଏଇ କାର୍ଯ୍ୟକ୍ରମଟା ଚାଲିଲା ପରେ ଆଜି ଆମର ଉଦଯାପନ ହେଉଛି। ନେକ୍ସଟ ଆମେ ଚିନ୍ତା କରିଛୁ, ସେକେଣ୍ଡ ଫେଜ୍ ଯେତେବେଳେ କରିବୁ, ଗୋଟେ ନୂତନ ଜାଗାରେ କ୍ୟାମ୍ପଟା ହେବ, ସେଠି ଛାତ୍ରଛାତ୍ରୀ ଆମନ୍ତ୍ରଣ କରି ନେକ୍ସଟ ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ।